ଓମ୍ ନମୋ ଭଗବତେ ବାସୁଦେବାୟ। ଆଲୋଚନା କରିଥିଲେ ପରମାଣୁ ଦ୍ୱାରା କାଳ ନିରୂପଣ। ଏ ସମ୍ପର୍କରେ ବିଦୁର ପଚାରୁଛନ୍ତି ମୈତ୍ରେୟ ମୁନିକୁ। ମୈତ୍ରେୟ ମୁନି ଗୋଟିଏ ପରେ ଗୋଟିଏ ଦ୍ୱାରା ଉତ୍ତର ଦେଇ ଚାଲିଛନ୍ତି ଏବଂ ମୈତ୍ରେୟ ମୁନି କହୁଛନ୍ତି ଯେ ସୂର୍ଯ୍ୟଙ୍କର ଗତିବିଧି ଅନୁସାରେ କାଳ ନିରୂପଣ କରାଯାଉଅଛି ଏବଂ ଦିବସ କାଳରେ 14 ଜଣ ମନୁ ଆସନ୍ତି ଏବଂ ସେଇଭଳି 14 ଜଣ ମନୁ ଯେତିକି ସମୟ କଣ କରନ୍ତି, ଅତିବାହିତ କରନ୍ତି, ଜଣେ ମନୁଙ୍କର ଆୟୁଷ ହେଉଛି 71 ଘଣ୍ଟା ଚତୁର୍ଯୁଗ। ଏବଂ ଯେତେବେଳେ ସେମାନେ 14 ଜଣ ଯେତିକି ସମୟ ନିଅନ୍ତି, ରାତି ମାନେ ସେତିକି ସମୟ ଅତିବାହିତ ହୁଏ। ତାପରେ ପୁଣି କଣ ହୁଏ ନା ପୁଣି ବ୍ରହ୍ମାଜୀ ପୁଣି ତାଙ୍କ ଦିନ ବେଳାରେ ସେ କଣ କରନ୍ତି, ଜୀବମାନଙ୍କୁ ପୁଣି ସୃଷ୍ଟି କରନ୍ତି, ପୁଣି ସୃଷ୍ଟି ସଚନା ଆରମ୍ଭ କରନ୍ତି। ଏଇ ମନୁ ଗୁଡ଼ିକ ଭଗବାନଙ୍କର ଅନ୍ତରଙ୍ଗ ଶକ୍ତିରେ ଆସିଥାନ୍ତି। ତାପରେ ଆମେ କାଲି ଆଲୋଚନା କରିଥିଲେ, ଯେତେବେଳେ ବ୍ରହ୍ମାଙ୍କ ରାତି ଉପସ୍ଥିତ ହୁଏ ସେତେବେଳେ ସମସ୍ତ ତ୍ରିଲୋକରୁ ଅନ୍ତର୍ହିତ ହୁଅନ୍ତି, ସୂର୍ଯ୍ୟ ଚନ୍ଦ୍ର ପ୍ରଭାବ ତ୍ରିଲୋକ ଚାଲିଯାଆନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପଳେଇଯାଆନ୍ତି। କିନ୍ତୁ ଜନ ତପ ସତ୍ୟଲୋକରୁ ସୂର୍ଯ୍ୟ ଚନ୍ଦ୍ରଙ୍କ ପ୍ରଭା ଯାଏ ନଥାଏ। ତ ମୁନିମାନେ ଯୋଉ ଅଛନ୍ତି, ଯୋଉ ମୁନିମାନେ ଭୃଗୁଆଦି ମୁନିମାନେ, ସେମାନେ କଣ କରନ୍ତି? ସେମାନେ ଉଚ୍ଚ ଲୋକ ପଳାନ୍ତି, ଜନତପ କିମ୍ବା ସତ୍ୟଲୋକ ପଳେଇ ଯାଆନ୍ତି। ଏଭଳି ଭାବରେ ଆମେ କାଲି ଆଲୋଚନା କରିଥିଲେ ଯେ ସୂର୍ଯ୍ୟର ଚନ୍ଦ୍ର ପ୍ରଭା ନଥାଏ କୋଉଠି, ଜନତପ ସତ୍ୟ ଲୋକ ତଳକୁ ନଥାଏ। ତାପରେ ପୁଣି କାଲି ଆମେ ଆଲୋଚନା କରିଛେ ଯେ କଳ୍ପାନ୍ତର କାଳ ବା ପ୍ରଳୟ କାଳ ଉପସ୍ଥିତ ହେଲେ ସମୁଦ୍ର ସବୁ କଣ ହବ, ବର୍ଦ୍ଧିତ ହୁଅନ୍ତି ଏବଂ କ୍ଷୋଭଯୁକ୍ତ ପ୍ରଚଣ୍ଡ ବାୟୁ ବେଗରେ କଣ ହୁଏ ନା ତରଙ୍ଗ ସମୂହ ପରିଚାଳିତ ହୋଇ ତ୍ରିଭୁବନକୁ କଣ କରନ୍ତି, ପ୍ଲାବିତ କରନ୍ତି। ତାବତ ତ୍ରିଭୁବନଂ ସଦ୍ୟଃ କଳ୍ପାନ୍ତୈଧିତ ସିନ୍ଧବଃ ପ୍ଲାବୟନ୍ତି ଉତ୍କଟାଟୋପ ଚଣ୍ଡବାତରିତୋର୍ମୟଃ। କଳ୍ପାନ୍ତ କାଳ ଉପସ୍ଥିତ ହେଲେ ସମୁଦ୍ରରୁ ବର୍ଦ୍ଧିତ ହୁଅନ୍ତି, ସମୁଦ୍ର ସବୁ ବର୍ଦ୍ଧିତ ହୁଅନ୍ତି ଏବଂ କ୍ଷୋଭଯୁକ୍ତ ପ୍ରଚଣ୍ଡ ବାୟୁ ବେଗରେ ତରଙ୍ଗ ସମୂହ ପରିଚାଳିତ ହୋଇ ତ୍ରିଭୁବନ ତତ୍କ୍ଷଣାତ୍ ପ୍ଲାବିତ କରିଦିଏ। ଏଇଭଳି ଭାବରେ ଚାଲେ। କଥିତ ଅଛି ଯେ ପ୍ରଳୟ କିପରି ହୁଏ। କଥିତ ଅଛି ଶଙ୍କର୍ଷଣଙ୍କର ମୁଖରୁ 100 ବର୍ଷ ଦେବବର୍ଷ ଅର୍ଥାତ୍ 36,000 ବର୍ଷ ମାନବ ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ଅଗ୍ନି ଉଦ୍ଗୀରଣ ହୁଏ। ତତ୍ପରେ ପୁଣି 36,000 ବର୍ଷ ପର୍ଯ୍ୟନ୍ତ ପ୍ରଚଣ୍ଡ ବାୟୁ ଓ ତରଙ୍ଗ ସହ ବର୍ଷା ହୁଏ ଏବଂ ସାଗର ବର୍ଦ୍ଧିତ ହୁଏ। 72,000 ବର୍ଷ ସବୁ ପ୍ରକ୍ରିୟା ତ୍ରିଲୋକର ଆଂଶିକ ପ୍ରଳୟ ପ୍ରାରମ୍ଭ ମାତ୍ର ଅଟେ। ଲୋକମାନେ ଲୋକତ୍ରୟ ଏ ପ୍ରଳୟ କଥା ଭୁଲି ଯାଆନ୍ତି ଏବଂ ପୁଣି ଭୌତିକ ସଭ୍ୟତା ପ୍ରଗତି ନିଜକୁ ସୁଖୀ ମନେ କରନ୍ତି। ଏହାକୁ ମାୟା କୁହାଯାଏ। ଅନ୍ତଃ ତସ୍ମିନ୍ ସଲିଳ ଆସ୍ତେ ଅନନ୍ତାସନ ହରିଃ ଯୋଗ ନିଦ୍ରା ନିମିଳାକ୍ଷ ସ୍ତୂୟମାନ ଜନାଳୟେ। କଣ କହୁଛନ୍ତି ଯେ ସେ ସମୟରେ ଭଗବାନ ଶ୍ରୀହରି ପ୍ରଳୟ ପୟୋଧି ଜଳରେ ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରାରେ କଣ କରନ୍ତି, ଶୟନ କରିଥାନ୍ତି ଏବଂ ଜନଲୋକବାସୀ ଓ ମହଲୋକକୁ ଆଗତ ଭୃଗୁ ପ୍ରଭୃତି ମହର୍ଷିଗଣ ବଧାଞ୍ଜଳି ହୋଇ ଭଗବାନଙ୍କର ସ୍ତୁତି ଗାନ କରନ୍ତି। ତେଣୁ ଏଇଭଳି ଭାବରେ କଣ କରନ୍ତି, ଯେତେବେଳେ କଣ ହୁଏ ଯେ ଭଗବାନ ଶୟନ କରେ, ସେତେବେଳେ ଜନଲୋକ ବାସୀ ଓ ମହଲୋକବାସୀ ମାନେ ଆଉ ଭୃଗୁ ଆସି ଜଏଣ୍ଟ ସେତେବେଳେ ଯୋଗ ଦିଅନ୍ତି, ସେମାନେ ମିଶିକି ବଧାଞ୍ଜଳି ଭଗବାନଙ୍କର ସ୍ତୁତି ଗାନ କରିଥାନ୍ତି ଏଇ ସମୟରେ। ତେଣୁ ବର୍ତ୍ତମାନ ଭଗବାନ ଯୋଗ ନିଦ୍ରାରେ ଅଛନ୍ତି। ତାପରେ ଏବଂ ବିଧୈରହୋରାତ୍ରୈଃ କାଳଗତ୍ୟାପଲକ୍ଷିତୈଃ ଅପକ୍ଷିତಂ ନିବ ସ୍ୟାପି ପରମାୟୁର୍ବୟ ଶତମ୍। ବ୍ରହ୍ମା ସମେତ ଜୀବମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର ଆୟୁଷ ଏହିପରି ଭାବରେ ହ୍ରାସ ହୁଏ। ବିଭିନ୍ନ ଲୋକରେ ବାସ କରୁଥିବା ଅଧିବାସୀମାନଙ୍କ ଆୟୁଷ ସେଇ ଲୋକ କାଳ ଅନୁଯାୟୀ 100 ବର୍ଷ ଅଟେ। ତେଣୁ ଜନ ଲୋକମାନଙ୍କର ଆୟୁଷ କେତେ? 100 ବର୍ଷ, ସମସ୍ତେ 100 ବର୍ଷ ଆୟୁଷ, କିନ୍ତୁ ହିସାବ ଅଲଗା ଅଲଗା। ତାଙ୍କର ପରିମାଣ ଆମର ପରିମାଣ ଭିତରେ ଭିନ୍ନତା ଅଛି। ଏହି ବିଷୟରେ କୁହାଯାଏ ବ୍ରହ୍ମା ମଧ୍ୟ ମୃତ୍ୟୁକୁ ଭୟ କରନ୍ତି। ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତନ। ବ୍ରହ୍ମା ମଧ୍ୟ ମୃତ୍ୟୁକୁ ଭୟ କରନ୍ତି ଏବଂ ସେ ମାୟା ଶକ୍ତି କବଳରୁ ନିଜକୁ ମୁକ୍ତ କରିପାରିବା ପାଇଁ ସେ ଭଗବତ ଭକ୍ତି ଆଚରଣ କରନ୍ତି। ବ୍ରହ୍ମା ମଧ୍ୟ ମାୟା ଶକ୍ତି ପାଇଁ ଏକୁ ଡରନ୍ତି। ସେ ମଧ୍ୟ ସେ କଣ ମୁକ୍ତ ହେବା ପାଇଁ ସେ ମଧ୍ୟ କଣ କରନ୍ତି, ଭଗବାନଙ୍କୁ କଣ କରି ଭଜନ କରନ୍ତି। ଦୈବୀ ହିସା ଗୁଣମୟୀ ମମ ମାୟା ଦୁରତ୍ୟୟା ମା ଯେ ପ୍ରପଦ୍ୟନ୍ତେ ମାୟାଂ ତରନ୍ତି। ତେଣୁ ଭଗବାନ କହୁଛନ୍ତି ମୋ ଶକ୍ତି ମାୟା ଗୁଣମୟୀ ଶକ୍ତିଶାଳୀ, ତାକୁ ଅତିକ୍ରମ କରିବା ମୋ ପାଖରେ ଶରଣାପନ୍ନ ହବ, ସେ ନିଶ୍ଚିତ ଭାବରେ ମାୟା ଶକ୍ତି ଉଦ୍ଧାର ହେଇଯିବ। ଏ କଥା ସେ କହୁଛନ୍ତି। ଅବଶ୍ୟ ପଶୁମାନଙ୍କର ଦାୟିତ୍ୱବୋଧ ଜ୍ଞାନ ନାହିଁ। ପଶୁ ଆମ ଭିତରେ ଫରକ ହଉଛି ଦାୟିତ୍ୱବୋଧ ଜ୍ଞାନ ପଶୁମାନଙ୍କର ନାହିଁ, ଆମ ମାନଙ୍କର ଅଛି। କିନ୍ତୁ ଦାୟିତ୍ୱବୋଧ ଥିବା ମାନବଗଣ ମଧ୍ୟ ଭଗବତ ଭକ୍ତି ଆଚରଣ କରନ୍ତି ନ କରି, ଅର୍ଥାତ୍ ନିଜକୁ ଭଗବାନ ସେବା ନିଯୁକ୍ତ ନ କରି ମୂଲ୍ୟବାନ ସମୟକୁ ଅଯଥା ନଷ୍ଟ କରିଦିଅନ୍ତି। ଆସନ୍ନ ମୃତ୍ୟୁ ପ୍ରତି ଦୃଷ୍ଟି ନ ଦେଇ ବା ମୃତ୍ୟୁକୁ ଭୟ ନ କରି ସେମାନେ ଇନ୍ଦ୍ରିୟ ପ୍ରୀତି ବିଷୟ ଭୋଗରେ ଜୀବନକାଳ କଟାଇ ଦିଅନ୍ତି। ଏହା ହେଉଛି ମାନବ ସମାଜର ପାଗଳାମି। ଏ ଯୋଉଟା ହଉଛି ପାଗଳାମି କୁହାଯାଏ। ତେଣୁ କଣ କରନ୍ତି, ଆୟୁଷ ସେମାନେ କଣ ଭଗବତ ଭଜନ ନ କରି କଣ କରନ୍ତି, ଇନ୍ଦ୍ରିୟ ପ୍ରୀତି ବିଧାନ କରନ୍ତି ଏବଂ ମୃତ୍ୟୁ ଆଗକୁ ଆସୁଛି ସେଥିପାଇଁ ସଜାଗ ହୁଅନ୍ତି। ଏହା କୁହାଯାଏ ପାଗଳାମି କୁହାଯାଏ। ଗୋଟେ ପ୍ରକାର ପାଗଳାମି ଯେ ମୃତ୍ୟୁ ଯିଏର ଆସନ୍ନ ବିପଦ ପାଇଁ ଯେ ସଜାଗ ନୁହେଁ, ସେ ଗୋଟେ ପାଗଳ ଗୋଟେ, ଆଉ କିଛି ନୁହେଁ। ପାଗଳାମି, ଏକ ପାଗଳ ବ୍ୟକ୍ତି କିଛି ଦାୟିତ୍ୱବୋଧ ନଥାଏ। ଠିକ ସେହିପରି ଏ ଯୋଉ ଯେ ମୃତ୍ୟୁ ସମ୍ବନ୍ଧରେ ଆଗତ ବିପଦ, ଆସନ୍ନ ବିପଦ ସମ୍ବନ୍ଧରେ ସଜାଗ ହଉନି ବା ତା ପାଇଁ ସଜାଗ ହଉନି, ବାସ୍ତବ ତା ଦାୟିତ୍ୱବୋଧ ଜ୍ଞାନ କିଛି ନାହିଁ। ତେଣୁ କାରଣ ଭବିଷ୍ୟତ ପ୍ରତି ଦୃଷ୍ଟି ନ ଦେଇ ଜଡ଼ ଜାଗତିକ ଜୀବନକୁ ବଡ଼ ଆନନ୍ଦ ଉପଭୋଗ କରିବାକୁ ଚେଷ୍ଟା କରେ। ବ୍ରହ୍ମାଣ୍ଡର ସର୍ବୋଚ୍ଚ ଜୀବ ହେଉଛନ୍ତି ବ୍ରହ୍ମାଜୀ। ଏଇ ବ୍ରହ୍ମାଙ୍କ ଭଳି ଆୟୁଷ ପାଇଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମ ନିମିତ୍ତ ନିଜକୁ ପ୍ରସ୍ତୁତ କରିବା ଗୁରୁ ଦାୟିତ୍ୱ ଉପଲବ୍ଧି କରିବା ଉଚିତ। ଆମେ ଆସନ୍ତା ଜନ୍ମ କଣ ହବ, ବାସ୍ତବରେ ଆମେ ହଉଛୁ ଆମର ଭାଗ୍ୟ ନିୟନ୍ତା, ଆମେ ହଉଛୁ ଆମର ଭାଗ୍ୟର ନିୟନ୍ତା। ନିଜ ଭାଗ୍ୟ ନିଜ ମଣିଷ ତିଆରି କରିଥାଏ, ଆଉ କିଏ ତ ଦାୟୀ ନୁହଁ ସେଥିପାଇଁ। ନିଜ ଭାଗ୍ୟ ନିଜ ମଣିଷ ତିଆରି କରିଥାଏ, ଆଉ ସେଥିପାଇଁ ଦାୟୀ କେହି ନୁହନ୍ତି। ତେଣୁ ବ୍ରହ୍ମାଣ୍ଡର ସର୍ବୋତ୍ତମ ଜୀବ ହେଉଛନ୍ତି ଶ୍ରୀ ବ୍ରହ୍ମାଜୀ। ଏହି ବ୍ରହ୍ମାଙ୍କ ଭଳି ଆୟୁଷ ପାଇଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମ ନିମିତ୍ତ ନିଜକୁ ପ୍ରସ୍ତୁତ କରିବା ଦାୟିତ୍ୱ ଉପଲବ୍ଧି କରିବା ଉଚିତ। ତେଣୁ ଆସନ୍ତା ଜନ୍ମରେ ଆମର କିପରି ଆମେ ଠିକ ସଠିକ ଭାବେ ଜୀବନଯାପନ କରିବା, ସେସବୁ ବ୍ୟବସ୍ଥା ଆମମାନଙ୍କ ହବା କର୍ତ୍ତବ୍ୟ। ବୋଧ ଜ୍ଞାନବୋଧ ହେବା ଦରକାର, କିନ୍ତୁ ଆମର ହଉନି, ବୋଧ ଜ୍ଞାନ ହେଉନି। ପ୍ରତ୍ୟେକ ମାନବ ପରବର୍ତ୍ତୀ ଜନ୍ମ ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର। ପ୍ରତ୍ୟେକ ମାନବ ଏ କଥା, ଆମ ଆସନ୍ତା ଜନ୍ମରେ କଣ ହେବା ଉଚିତ ଏ ସମ୍ବନ୍ଧରେ ଜାଣିବା ଦରକାର, ଏ କଥା କୁହାଯାଉଛି। ତେଣୁ ଏ କଥା ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବେ ତାଙ୍କର ଭାବାର୍ଥରେ କହୁଛନ୍ତି। ତାପରେ ପୁଣି କହୁଛନ୍ତି, ଯଦ ଧର୍ମାୟୁଷସ୍ତସ୍ୟ ପରାର୍ଧମಂ ବିଧୀୟତେ ପୂର୍ବଃ ପରାର୍ଧ ଉପକ୍ରାନ୍ତ ପରୋ ଅଦ୍ୟ ପ୍ରବର୍ତ୍ତତେ। କହୁଛନ୍ତି ଯଦ ଅଧା ଅର୍ଦ୍ଧମ ଯଥାର୍ଧାମ ଆୟୁଷମସ୍ତସ୍ୟ, ସେଇ ବ୍ରହ୍ମାଙ୍କ ଯେପରି 100 ବର୍ଷ ଆୟୁଷ, 100 ବର୍ଷ ଆୟୁଷ, ତାହା ଦୁଇ ଭାଗରେ ବିଭକ୍ତ, ପୂର୍ବ ପରାର୍ଧ ଏବଂ ଅପର ପରାର୍ଧ। ବ୍ରହ୍ମାଙ୍କର ପରମାୟୁ ଅର୍ଦ୍ଧକାଳକୁ ପରାର୍ଧ ବୋଲି କୁହାଯାଏ। ବର୍ତ୍ତମାନ ତୁମ ପୂର୍ବ ପରାର୍ଧ ଗତ ହୋଇ ଅପର ପରାର୍ଧ ଚାଲିଛି। ବର୍ତ୍ତମାନ ବ୍ରହ୍ମାଙ୍କର 50 ବର୍ଷ ଗଲାଣି ହାରି, ଆଉ ବର୍ତ୍ତମାନ 50 ବର୍ଷ ଯାଇକରି ପ୍ରଥମ 50 ବର୍ଷ ହେଲା, ଦ୍ୱିତୀୟ 50 ବର୍ଷର 51 ବର୍ଷର ପ୍ରଥମ ଦିନ ଆଜି ବର୍ତ୍ତମାନ ଚାଲିଛି। ଶ୍ରୀମଦ ଭାଗବତରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏ ଶ୍ଲୋକରେ, ଶ୍ରୀମଦ ଭାଗବତର ଅନେକ ସ୍ଥାନରେ ବ୍ରହ୍ମାଙ୍କର ଆୟୁଷକାଳ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି ଏବଂ ଏହା ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବ୍ରହ୍ମାଙ୍କ ଆୟୁଷର ଅର୍ଦ୍ଧଭାଗ ଅର୍ଥାତ୍ 50 ବର୍ଷ ଶେଷ ହୋଇ ଯାଇଛି, ବାକି ଅଧା ଆୟୁଷ ଶେଷ ହୋଇ ଯାଉଛି। ତତ୍ପରେ ମୃତ୍ୟୁ ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ମୃତ୍ୟୁ ହେବ ବ୍ରହ୍ମାଙ୍କର। ବ୍ରହ୍ମା ଯେତେ ଆୟୁଷ ସରିଲେ କେହି ରକ୍ଷା କରିପାରେ, ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ ବ୍ରହ୍ମା। ସେଥିପାଇଁ ଗୀତାରେ କୁହାଯାଇଛି ଆବ୍ରହ୍ମ ଭୁବନାନକ ପୁନରାବର୍ତ୍ତନ ଅର୍ଜୁନ। ତାପରେ ହେ ବିଦୁର, ମୈତ୍ର କହୁଛନ୍ତି, ପୂର୍ବସ୍ୟାଦୌ ପରାର୍ଧସ୍ୟ ବ୍ରହ୍ମ ନାମ ମହାନ୍ ଭୂତ କଳ୍ପ ଯତ୍ରା ଭବତ ବ୍ରହ୍ମା ଶବ୍ଦ ବ୍ରହ୍ମେତି ଜଂ ବିଦୁହୁ। କହୁଛନ୍ତି ପୂର୍ବ ପରାର୍ଧ ବା ପ୍ରଥମ ପରାର୍ଧରେ ପ୍ରାରମ୍ଭରେ ବ୍ରହ୍ମ ନାମକ ମହାନ କଳ୍ପ ହୋଇଥିଲା। ସେହି କଳ୍ପରେ ସେ ବ୍ରହ୍ମାଜୀ ଆବିର୍ଭୂତ ହୋଇଥିଲେ। ଅର୍ଥାତ୍ ଯେଉଁ କଳ୍ପରେ ବ୍ରହ୍ମା ଆବିର୍ଭୂତ ତାକୁ ବ୍ରହ୍ମ କଳ୍ପ କୁହାଯାଏ। ପଣ୍ଡିତଗଣ ଏଇ ବ୍ରହ୍ମାଙ୍କୁ ଶବ୍ଦ ବ୍ରହ୍ମ ବୋଲି କହିଥାନ୍ତି, ତାଙ୍କୁ ଶବ୍ଦ ବ୍ରହ୍ମ କୁହାଯାଇଥାଏ। ସେଇ ବ୍ରହ୍ମାଜୀଙ୍କର ଆବିର୍ଭାବ ସଙ୍ଗେ ସଙ୍ଗେ ତାର ସେଇ ବ୍ରହ୍ମାଜୀଙ୍କର ଆବିର୍ଭାବ ସଙ୍ଗେ ସଙ୍ଗେ ବେଦ ଆବିର୍ଭୂତ ହୋଇଥିଲା। ଯୋଉ ବ୍ରହ୍ମା ଆବିର୍ଭୂତ ହୋଇଥିଲେ ତା ସଙ୍ଗେ ସଙ୍ଗେ ବେଦ ବି ଆବିର୍ଭୂତ ହୋଇଥିଲା। ପଦ୍ମପୁରାଣ ପ୍ରଭାସ ଖଣ୍ଡରେ ଏହା ବର୍ଣ୍ଣନା କରାଯାଇଛି ଯେ ଶ୍ରୀ ବ୍ରହ୍ମାଙ୍କର 30 ଦିନ ମଧ୍ୟରେ ବରାହ କଳ୍ପ, ପିତୃକଳ୍ପ ଆଦି ଅନେକ କଳ୍ପ ଆସେ। ଏହି 30 ଦିନରେ ବ୍ରହ୍ମାଙ୍କର ଏକ ମାସ ହୁଏ। ଏ ପ୍ରକାର 12 ମାସରେ ଏକ ବର୍ଷ ହୁଏ ଏବଂ ଏ ପ୍ରକାର 50 ବର୍ଷରେ ଏକ ପରାର୍ଧ ହୁଏ। ଅର୍ଥାତ୍ ବ୍ରହ୍ମାଙ୍କ ଜୀବନ ଅଧା କାଳ ବିତିଯାଏ। ଭଗବାନଙ୍କର ଶ୍ଵେତ ବରାହ, ଦି ପ୍ରକାର ବରାହ। ଭଗବାନଙ୍କର ଶ୍ଵେତ ବରାହ କାଳ ପ୍ରଥମଙ୍କର କାଳ ବ୍ରହ୍ମାଙ୍କର ପ୍ରଥମ ଜନ୍ମ ଅଟେ। ପ୍ରଥମେ ବ୍ରହ୍ମା ଜନ୍ମ ହେଲେ ସେତିକି ଶ୍ଵେତବରାହ ହେଇଥିଲା। ଏବଂ ହିନ୍ଦୁ ଜ୍ୟୋତିଷ ଗଣନା ଅନୁଯାୟୀ ବ୍ରହ୍ମାଙ୍କର ଜନ୍ମ ମାସ ହେଉଛି ମାର୍ଚ୍ଚ ମାସ। ଶ୍ରୀଲ ବିଶ୍ୱନାଥ ଠାକୁର ବ୍ୟାଖ୍ୟାରେ ଏହା ଉଦ୍ଧୃତ ଜଣାପଡ଼ିଛି। ଓକେ, ଶ୍ଵେତବରାହ ହେଇଥିଲେ ବ୍ରହ୍ମାଙ୍କର ପ୍ରଥମ ଜନ୍ମ ହେଲେ, ପ୍ରଥମ ଷଷ୍ଠ ଜନ୍ମ ହେଇଥିଲେ, ସେତେବେଳେ ଶ୍ଵେତବରାହ କଳ୍ପ ହେଇଥିଲା। ଆଚ୍ଛା, ତାପରେ ତସୈବ ଚାନ୍ତେ କଳ୍ପାଦ୍ଭୁତ ଜମ୍ପାଦ୍ମଭିଚକ୍ଷତେ ଯଧ୍ଧରେନାର୍ଭି ସରସ ଆସି ଲୋକ ସରୋରୁ। ବ୍ରହ୍ମାଙ୍କର ବ୍ରହ୍ମକଳ୍ପର ଶେଷ ଯେଉଁ କଳ୍ପ ହୋଇଥିଲା ତାହାକୁ ପଦ୍ମକଳ୍ପ ବୋଲି କୁହାଯାଏ। ବ୍ରହ୍ମାଙ୍କର ଶେଷରେ ବ୍ରହ୍ମକଳ୍ପର ଶେଷରେ ଯେଉଁ କଳ୍ପ ହୋଇଥିଲା ତାହାକୁ ପଦ୍ମକଳ୍ପ ବୋଲି କୁହାଯାଏ, କାରଣ ସେହି କଳ୍ପରେ ଗର୍ଭୋଦକଶାୟୀ ନାଭିରୁ ସରୋବରରୁ ନିଖିଳ ଭୁବନାତ୍ମକ ପଦ୍ମ ଉତ୍ପନ୍ନ ହେଇଥିଲା। କାହିଁକି କୁହାଯାଏ ପଦ୍ମକଳ୍ପ? ନା ସେଇ ସମୟରେ ବ୍ରହ୍ମା କଣ ହେଇଥିଲା ନା ବ୍ରହ୍ମା ଯୋଉ ନାଭିରୁ ଗର୍ଭୋଦକଶାୟୀଙ୍କ ନାଭିରୁ କଣ ହେଇଥିଲା, ଏକ ପଦ୍ମ ବାହାରିଥିଲା। ବ୍ରାହ୍ମକଳ୍ପ ଅନ୍ତରେ ଆସୁଥିବା କଳ୍ପର ନାମ ପଦ୍ମକଳ୍ପ। ବ୍ରହ୍ମକଳ୍ପ ବିତିଗଲା ପରେ ପଦ୍ମକଳ୍ପ ଆସିବ, କାରଣ ସେ କଳ୍ପରେ ନିଖିଳ ଭୁବନାତ୍ମକ ପଦ୍ମ ଉତ୍ପନ୍ନ ହୋଇଥିଲା, ପଦ୍ମଟା ବାହାରିଥିଲା। କେତେକ ପୁରାଣରେ ପଦ୍ମକଳ୍ପକୁ ମଧ୍ୟ ପିତୃକଳ୍ପ ବୋଲି କୁହାଯାଇଛି। ଏଭଳି କହିଛନ୍ତି ବିଦୁର କହୁଛନ୍ତି ମୈତ୍ର। ତାପରେ ଅୟଂ ତୁ କଥିତଃ କଳ୍ପୋ ଦ୍ୱିତୀୟା ସପି ଭାରତ ବରାହ ଇତି ବିଖ୍ୟାତୋ ଯତ୍ରାଶି ଛୁକୁର ହରି। ଭାରତ ହେ ଭାରତ ବଂଶଜ, ଦ୍ୱିତୀୟ ପରାର୍ଧ ଆସି ପ୍ରଥମ ପରାର୍ଧ ସରିଗଲା, ଶ୍ଵେତ ବରାହ ହେଇଥିଲେ। ଦ୍ୱିତୀୟ ପରାର୍ଧର ଆଦି କଳ୍ପ ହିଁ ବରାହ କଳ୍ପ ବୋଲି ବିଖ୍ୟାତ, କାରଣ ଏହି କଳ୍ପରେ ଭଗବାନ ବିଷ୍ଣୁ ବରାହ ମୂର୍ତ୍ତି ରୂପେ ପ୍ରକଟିତ ହେଇଥିଲେ। ତେଣୁ ଦ୍ୱିତୀୟ ପରାର୍ଧର କଣ ହେଲା ଆଦିରେ କଳ୍ପ ହିଁ ବରାହ କଳ୍ପ ବୋଲି କୁହାଯାଏ, କାରଣ ଏହି କଳ୍ପରେ ଭଗବାନ ବରାହ ବିଷ୍ଣୁ ମୂର୍ତ୍ତି ରୂପେ ପ୍ରକଟିତ ହେଇଥିଲେ। ଆଚ୍ଛା, ବ୍ରାହ୍ମ, ପଦ୍ମ, ବରାହ ଆଦି ନାମକ ବିଭିନ୍ନ କଳ୍ପର ଏକ କଥା ଏହି ସାଧାରଣ ବ୍ୟକ୍ତି ପକ୍ଷରେ କିୟତ୍ ପରିମାଣରେ ଗୋଳମାଳିଆ ଜଣାପଡ଼େ। ଏପରିକି କେତେକ ପଣ୍ଡିତ ଅଛନ୍ତି ଯେଉଁମାନେ ଏସବୁ କଳ୍ପକୁ ଏକ ବୋଲି ଭାବନ୍ତି। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କୁହନ୍ତି, ପ୍ରଥମ ପରାର୍ଧ ପ୍ରଥମେ ଆସୁଥିବା ବ୍ରାହ୍ମକଳ୍ପ ପଦ୍ମକଳ୍ପ ବୋଲି ପ୍ରତୀତ ହୁଏ। ଆମେମାନେ କେବଳ ଭାଗବତର ଏହି ଶ୍ଲୋକରେ କଥା ଗ୍ରହଣ କରିପାରୁ ଏବଂ ସେଥିରୁ ବୁଝିପାରିବା ଯେ ବର୍ତ୍ତମାନ ଚାଲୁଥିବା କଳ୍ପ କାଳର ଦ୍ୱିତୀୟ ପରାର୍ଧ। ହେ ବିଦୁର, କାଳୟଂ ଦ୍ୱିପରାର୍ଧାଖ୍ୟୋ ନିମିଷେ ଚର୍ଯ୍ୟତେ ଅବ୍ୟାକୃତସ୍ୟାନ୍ତସ୍ୟ ହେନାର୍ଦ୍ଧେକ ଗଦାତ୍ମନଃ। କହୁଛନ୍ତି ଏହିପରି ଦ୍ୱିପରାର୍ଧ ପରିମିତ କାଳ ବ୍ରହ୍ମାଙ୍କ ଜୀବନ କାଳ ଦୁଇ ଅର୍ଦ୍ଧଭାଗ, ବିକାର ରହିତ ଅନନ୍ତ, ବିକାର ରହିତ ଏବଂ ଅନନ୍ତ ଅନାଦି, ଅର୍ଥାତ୍ କାଳ ପରିଚ୍ଛେଦ ଅତୀତ ସର୍ବଜଗତ କାରଣ ପରମେଶ୍ୱର ଗୋଟିଏ ନିମିଷ ଏକ ସେକେଣ୍ଡ କମ ମାତ୍ର। ତେଣୁ ଏଇ ଯୋଉ ଏହିପରି ଦ୍ୱିପରାର୍ଧ ପରିମିତ କାଳ ବ୍ରହ୍ମାଙ୍କ ଜୀବନ କାଳ ଦୁଇଟି ଅର୍ଦ୍ଧଭାଗ, ବିକାର ରହିତ ଅନନ୍ତ ଅନାଦି, ଅର୍ଥାତ୍ କାଳ ପରିଚ୍ଛେଦ ଅତୀତ। ଏଇସବୁ କଥା କହୁଛନ୍ତି। କିପରି କହୁଛନ୍ତି, ଦିଟା ବ୍ୟାଖ୍ୟା କରୁଛନ୍ତି। ୟା ପରେ କଣ ହେଲା ଏପଟେ ଆଉ କିଛି କହିନି, ଏପଟେ କୁହାଯାଇନି। ତାପରେ କୁହାଯାଇଛି କଣ, କାଳୟଂ ପରମାନ୍ୟାଦି ଦ୍ୱିପରାର୍ଧାନ୍ତେ ଅର୍ଦ୍ଧାନ୍ତ ଈଶ୍ୱର ନୈବେଶିତୁଂ ପ୍ରଭୁର୍ଭୁନ୍ନ ଈଶ୍ୱର ଧାମ ମାନିନାମ। ସନାତନ କାଳ ପରମାଣୁ ବ୍ରହ୍ମାଙ୍କର ଆୟୁଷର ଦ୍ୱିପରାର୍ଧ କାଳ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାଳର ନିୟନ୍ତ୍ରଣକାରୀ ଅଟେ ଭଗବାନ, ହେଲା। କିନ୍ତୁ ଏହା ପରମେଶ୍ୱରଙ୍କର ପ୍ରତି ପ୍ରଭୁତ୍ୱ କରିବାକୁ ସମର୍ଥ ହୁଏ ନାହିଁ। ଭଗବାନ କିନ୍ତୁ ପରମେଶ୍ୱରଙ୍କ ଉପରେ ଏହା ସମର୍ଥ ହୁଏ ନାହିଁ, ଅର୍ଥାତ୍ ଏହା ପରମେଶ୍ୱରଙ୍କର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏପରିକି ସତ୍ୟଲୋକ ବା ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଯେକୌଣସି ଲୋକରେ ସେମାନେ ଦେହାଭିମାନୀ ଅଟନ୍ତି, ସେମାନଙ୍କୁ କାଳ ନିୟନ୍ତ୍ରଣ କରେ। ଯେ ଯୁଆଡ଼େ ଯାଉ ନା ସବୁ କାଳ ଦ୍ୱାରା ସେମାନେ ନିୟନ୍ତ୍ରିତ ହେଉଛନ୍ତି। ତାପରେ ପୁଣି କହୁଛନ୍ତି ଯେ ବିକାର ସହିତ ଯୁକ୍ତ ହି ବିଶେଷାଦି ଭିରାବୃତ ଅଣ୍ଡକୋଷ ବହିରୟଂ 50 କୋଟି ବିସ୍ତୃତ। ସେ କହୁଛନ୍ତି ଏଇ ଦୃଶ୍ୟ ଜଗତର ଯୋଉ ବ୍ରହ୍ମାଣ୍ଡ ଗୋଲିଆଟା, ଗୋଲିଆ ବ୍ରହ୍ମାଣ୍ଡଟା, ଏଇଟା ପୃଥିବୀ, ଗୋଲିଆଟା ବ୍ରହ୍ମାଣ୍ଡ କୁହାଯାଏ। ଏ ବ୍ରହ୍ମାଣ୍ଡ ଅଣ୍ଡଟା ଅଷ୍ଟ ପ୍ରକୃତି ଏବଂ ଏକାଦଶ ଇନ୍ଦ୍ରିୟ ଓ ଷୋଡ଼ଶ ପ୍ରକାର ବିକାର ଦ୍ୱାରା ଆରବ୍ଧ। ଅଣ୍ଡା ଭାସୁନି, ଅଣ୍ଡା ଭାସୁନି, ଅଣ୍ଡାର ଅର୍ଦ୍ଧେକରେ ଜଳରେ, ଅର୍ଦ୍ଧ ଜଳରେ ରହୁଛନ୍ତି କିଏ? ଅର୍ଦ୍ଧ ଜଳରେ ରହୁଛି ଅଣ୍ଡାଟା କଣ ନା ଅଷ୍ଟ ପ୍ରକୃତି ଏଥିରେ ଅଛି, ଏକାଦଶ ଇନ୍ଦ୍ରିୟ ଅଛି, ଷୋଡ଼ଶ ପ୍ରକାର ବିକାର ଦ୍ୱାରା ଆରମ୍ଭ ହେଇଛି। ଏହା ଅଭ୍ୟନ୍ତର 50 କୋଟି ଯୋଜନ ପର୍ଯ୍ୟନ୍ତ ବିସ୍ତୃତ। ଏତେ 50 କୋଟି ଯୋଜନ, ଏକ ଯୋଜନ 12 ମାଇଲ। ଏବଂ ବହିର୍ଭାଗ ପୃଥିବୀ ଆଦି ସପ୍ତ ପଦାର୍ଥ ଦ୍ୱାରା ଆବୃତ। ଆର ବାହାରେ 7ଟା ଆବରଣ ଅଛି। କ୍ଷିତ୍, ତେଜ, ଆରୁ, ମରୁତ, ବ୍ୟୋମ, ଅହଙ୍କାର, ମହତ୍ତତ୍ଵ, ଏ 7ଟା। କଣ କଣ ବ୍ୟାଖ୍ୟା କରି ଦେଇଛି। ପୂର୍ବରୁ କୁହାଯାଇଛି ଯେ ସମଗ୍ର ଭୌତିକ ଜଗତ ଷୋଡ଼ଶ ପ୍ରକାର ବିକାର ଏବଂ ଅଷ୍ଟ ପ୍ରକାର ପ୍ରକୃତିର ପ୍ରକାଶ ଅଟେ। 16ଟା ବିକାର, 8ଟା ପ୍ରକୃତି ପ୍ରକାଶ ଅଟେ। ଭୌତିକ ଜଗତରେ ବିଶ୍ଳେଷଣ ଅଧ୍ୟୟନ ବା ସାଂଖ୍ୟ ଦର୍ଶନର ପାଠ୍ୟ ପ୍ରାଣ ଅଟେ। ଷୋଡ଼ଶ ପ୍ରକାର ବିକାର ହେଉଛି ଏକାଦଶ ଇନ୍ଦ୍ରିୟ ଏବଂ ତନ୍ମାତ୍ର ଏବଂ ଅଷ୍ଟ ପ୍ରକାର ପ୍ରକୃତି, ସ୍ଥୂଳ ଓ ସୂକ୍ଷ୍ମ ଭୂତ, ଅର୍ଥାତ୍ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ମନ, ବୁଦ୍ଧି ଏବଂ ଅହଙ୍କାର, ଏଗୁଡ଼ି ଅଷ୍ଟ 8। ଏସବୁ ଏକତ୍ର ହୋଇ ସମଗ୍ର ବ୍ରହ୍ମାଣ୍ଡରେ ବିସ୍ତୃତ ହୋଇଅଛି। ଏହାର ବିସ୍ତାର 50 କୋଟି ଯୋଜନ ଅଟେ। ଆମର ଏହି ବ୍ରହ୍ମାଣ୍ଡ ବ୍ୟତୀତ ଆହୁରି ଅନେକ ବ୍ରହ୍ମାଣ୍ଡ ଅସଂଖ୍ୟ ଅଛନ୍ତି। ଏହି ବ୍ରହ୍ମାଣ୍ଡରୁ ଅଧିକ ବୃହତ୍କାର କେତେକ ବ୍ରହ୍ମାଣ୍ଡ ଅଛନ୍ତି ଏବଂ ସେସବୁ ଏହିପରି ଭାବରେ ଭୌତିକ ପଦାର୍ଥ ଆବୃତ, ଯାହାର ବର୍ଣ୍ଣନା ନିମ୍ନଲିଖିତ ଦିଆଯାଇଅଛି। ହେଲା, ସେଇ ବ୍ରହ୍ମାଣ୍ଡ ଅଣ୍ଡାଟା ଅଛି, 7ଟା ଆବରଣ, 8ଟା ପ୍ରକୃତି, ଏକା ଷୋଡ଼ଶ ପ୍ରକାର ବିକାର ଏସବୁ ଅଛି। ତାପରେ ଦଶୋତ୍ତରାଧିକୈଯତ ଅବିଷ୍ଟ ପରମାଣୁବତ ଲକ୍ଷ୍ୟତେ ଅନ୍ତର୍ଗତାଶ୍ଚ ଅନ୍ୟେ କୋଟିଶୋ ଖଣ୍ଡରାଶୟ ହି ଅଣ୍ଡରାଶୟ। ଆବୃତ କରି ରହିଥିବା ଭୌତିକ ଆବରଣ ଗୁଡ଼ିକ ଗୋଟିଏ ଅନ୍ୟଠାରୁ କେତେ ନା ଦଶୋତ୍ତରାଧିକೈ, ଗୋଟିଏ ଠାରୁ ଗୋଟିଏ ଆବରଣ 10 ଗୁଣା। କ୍ଷିତ୍, ଆପ, ତେଜ, ମରୁତ, ବ୍ୟୋମ ଇତ୍ୟାଦି ଏମିତି ଯୋଉ ଆବରଣ ସବୁ ଅଛି, ଆଉ ଦିଟା ଆବରଣ ଅଛି, ଇଏ ଗୋଟିଏ ଠାରୁ 10 ଗୁଣା 10 ଗୁଣା ଅଧିକା। ହଁ, ଏବଂ ସମସ୍ତ ବ୍ରହ୍ମାଣ୍ଡ ଏକତ୍ର ଅବସ୍ଥାନ ପ୍ରଚୁର ପରିମାଣ ପରମାଣୁ ଭଳି ପ୍ରସ୍ତୁତ ହୁଏ। ମାନେ ଇଏ କେତେ ବ୍ରହ୍ମାଣ୍ଡରେ ପରମାଣୁ ଭଳିଆ ପ୍ରସ୍ତୁତ ହୁଏ, ଏଠି ହେଇକି କୁହାଯାଉଛି ବ୍ରହ୍ମାଣ୍ଡର ଆବରଣ ସମୂହ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମକୁ ନେଇ ଗଠିତ ଏବଂ ପ୍ରତ୍ୟେକ ପୂର୍ବର ଅପେକ୍ଷା 10 ଗୁଣ ପରିମାଣ ଅଧିକା। ବ୍ରହ୍ମାଣ୍ଡର ପ୍ରଥମ ଆବରଣ ହେଉଛି କ୍ଷିତ ଅର୍ଥାତ୍ ପୃଥିବୀ ଏବଂ ଏହା ବ୍ରହ୍ମାଣ୍ଡର ପରିମାଣ ଅପେକ୍ଷା 10 ଗୁଣ ଅଧିକ। ଯଦି ବ୍ରହ୍ମାଣ୍ଡର ବିସ୍ତାର 50 କୋଟି ଯୋଜନ ହୁଏ, ତାହେଲେ ପୃଥିବୀ ରୂପକ ଆବରଣ ପରିମାଣ ତାଠାରୁ 10 ଗୁଣ ଅଧିକ, ଅର୍ଥାତ୍ 50 କୋଟି ଯୋଜନର 10 ଗୁଣ ପରିମାଣ ବିଶିଷ୍ଟ ଅଟେ। ତତ୍ପରେ ଜଳର ଆବରଣ ପୃଥିବୀ ଆବରଣ ଅପେକ୍ଷା 10 ଗୁଣ ଅଧିକ। ଏଇଭଳି ଭାବେ ଚାଲିଛି ଗୋଟେ ପରେ ଗୋଟିଏ। ଆଉ ତଦାହୁରକ୍ଷରଂ ବ୍ରହ୍ମ ସର୍ବକାରଣ କାରଣ ବିଷ୍ଣୁଧାମ ପରଂ ସାକ୍ଷାତ ପୁରୁଷସ୍ୟ ମହାତ୍ମନଃ। ସେ ଭୌତିକ ଜଗତର ହେଉଛନ୍ତି, ତେଣୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତ କାରଣର ମୂଳ କାରଣ ବୋଲି ଜାଣି କୁହାଯାଇଅଛି। ପରମପୁରୁଷ ଭଗବାନ ସମସ୍ତ ମୂଳ କାରଣ ବୋଲି କୁହାଯାଇଛି। ଏହିପରି ଭାବରେ ଏହା ନିଃସନ୍ଦେହ ଯେ ଭଗବାନ ବିଷ୍ଣୁଙ୍କର ଧାମ ଶାଶ୍ୱତ ଧାମ ଅଟେ ଏବଂ ଏହା ମଧ୍ୟ ମହାବିଷ୍ଣୁଙ୍କ ଧାମ ଅଟେ, ଯାହାକି ସମସ୍ତ ପ୍ରକାର ମୂଳ ଉତ୍ସ ଅଟେ, ଏପରି କୁହାଯାଇଛି। ତାପରେ ଯେଉଁ ମହାବିଷ୍ଣୁ କାରଣବ ଜଳରେ ଦୀର୍ଘନିଦ୍ରାରେ ଶୟନ କରୁଛନ୍ତି ଏବଂ ତାଙ୍କର ନିଶ୍ୱାସରେ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ସେ ଭୌତିକ ଜଗତ ସ୍ଥାୟୀ ପ୍ରକାଶ କରିବା ନିମିତ୍ତ ମହତ୍ତତ୍ଵରେ ସ୍ଥାୟୀ ଭାବରେ ଅଭିଭୂତ ହୁଅନ୍ତି। ମହତ୍ଵରେ ସେ ସ୍ଥାୟୀ ଭାବରେ ଆବିର୍ଭୂତ। ସେ ଭଗବାନ ଶ୍ରୀକୃଷ୍ଣ ଅଂଶ ଅଂଶ କଳା ଅଟନ୍ତି। ଏହିପରି ଭାବରେ ଯଦି ଭଗବାନ ଶ୍ରୀକୃଷ୍ଣ ଭିନ୍ନ ନୁହନ୍ତି, ତଥାପି ଭୌତିକ ଜଗତର ଅବତାର ରୂପରେ ତାଙ୍କର ଆବିର୍ଭାବ ତାହା ହିଁ ଅସ୍ଥାୟୀ ଅଟେ। ଏଭଳି ଭାବରେ ଆମେ ଆଲୋଚନା କଲେ କଣ ପରମାଣୁ କାଳ ନିରୂପଣ କଲେ ବିଦୁରକୁ ମୈତ୍ର। ତାପରେ କୁମାର ମାନଙ୍କ ସୃଷ୍ଟି କେମିତି ହଉଛି? ମୈତ୍ରବାଚ, ମୈତ୍ର କହିଲେ, ଇତି ତେ ବର୍ଣ୍ଣିତ କ୍ଷତଃ କାଳାଖ୍ୟଃ ପରମାତ୍ମନଃ ମହିମା ବେଦ ଗର୍ଭୋ ଅଥ ଯଥା ସାକ୍ଷୀ ନିବୋଧୋ ମେ। ସାକ୍ଷୀ ନିବୋଧୋ, ସାକ୍ଷୀ ନିବୋଧ ଅର୍ଥାତ୍ ଯଥା ସଖୀ ନିବୋଧ। ହଁ, ମୈତ୍ରବାଚ, ମୈତ୍ର କହିଲେ, ଇତି ତେ ବର୍ଣ୍ଣିତ କ୍ଷତ, ହେ କ୍ଷତ ମାନେ ହେ ବିଦୁର, ଖତା ପୁତ୍ର କ୍ଷତ, ହଁ, ଖତାର ପୁତ୍ର କ୍ଷତ, ବିଦୁର ଖତା ପୁତ୍ର କୁହାଯାଏ। କଣ ତାଙ୍କର ଦାସୀ ପୁତ୍ର, ଦାସୀ ମାତା ଏବଂ ପିତା ହଉଛନ୍ତି କ୍ଷତ୍ରିୟ, ସେଥିପାଇଁ ଖତା କୁହାଯାଏ। ତେଣୁ କହୁଛନ୍ତି ମୈତ୍ରମୁନି କହିଲେ, ହେ ବିଜ୍ଞ ବିଦୁର, ମୁଁ ତୁମ ନିକଟରେ ବର୍ତ୍ତମାନ ସୁଦ୍ଧା ଭଗବାନଙ୍କର କାଳ ନାମକ ପ୍ରଭାବ ବର୍ଣ୍ଣନା କଲି। କାଳ ପ୍ରଭାବ କେହି ମୁକ୍ତି ହେଇପାରିବେ।
ବର୍ତ୍ତମାନ ବେଦଗର୍ଭ ବ୍ରହ୍ମା ଯୋଉ ପ୍ରକାର ସୃଷ୍ଟି କଲେ ତାହା ଶ୍ରବଣ କର। କାଳ ସମ୍ବନ୍ଧରେ କହିଲି, ଭଗବାନଙ୍କର ପ୍ରଭାବ କାଳ ସମ୍ବନ୍ଧରେ କହିଲି, ବ୍ରହ୍ମା କିପରି ସୃଷ୍ଟି କରୁଛନ୍ତି ସେ କଥା ଶୁଣ। ବ୍ରହ୍ମା କିପରି ସୃଷ୍ଟି କରିବେ? ଆଚ୍ଛା, ଶ୍ରୀ ମୈତ୍ର ମୁନି କହିଲେ। ତାପରେ କହୁଛନ୍ତି, ହେ ବିଦୁର, ଏବେ ଶୁଣ। ସସର୍ଜାଗ୍ରେ ଅନ୍ଧତାମିଶମ ଅର୍ଥ ତାମିସମଥ ତାମିସମାଦି କୃତୁ ମହାମୋହଂ ଚ ମୋହଂ ଚ ତମସ୍ୟା ଜ୍ଞାନ ବୃତ୍ତୟ କହିଲେ। ତାପରେ କହୁଛନ୍ତି, ଆଦିକର୍ତ୍ତା ବ୍ରହ୍ମା ନିଜ ସୃଷ୍ଟିର ପ୍ରଥମରେ ଜୀବଗଣଙ୍କର ସ୍ୱରୂପର ଅପ୍ରକାଶ, ଜୀବଗଣଙ୍କର ସ୍ୱରୂପର ଅପ୍ରକାଶକ ତମ ସୃଷ୍ଟି କଲେ। ପ୍ରଥମେ ବ୍ରହ୍ମା କଣ ସୃଷ୍ଟି କଲେ? ଜୀବଗଣଙ୍କର ସ୍ୱରୂପର ଅପ୍ରକାଶ, ଯିଏ ସ୍ୱରୂପକୁ ବନ୍ଦ କରିଦଉଛି। ଯିଏ ସ୍ୱରୂପ ଆମର କଣ? କୃଷ୍ଣ ନିତ୍ୟ ଦାସ ନାଇଁ? ଆମ ସ୍ୱରୂପ କଣ? ସାମ୍ବିଧାନିକର ସ୍ଥିତି ଆମର କଣ? କୃଷ୍ଣ ସହିତ ଆମ ସମ୍ବନ୍ଧ କଣ? ଦାସ ସମ୍ବନ୍ଧ। କୃଷ୍ଣ ନିତ୍ୟ ଦାସ ନା ନାଇଁ? ହ୍ୟାଲୋ, ନିତ୍ୟ ଦାସ। ତେଣୁ ସେ କଥା ସେ କହୁଛନ୍ତି, ଜୀବନଙ୍କର ନିତ୍ୟ ଦାସତ୍ୱ ସ୍ୱରୂପକୁ ଯିଏ ଅପ୍ରକାଶ କରୁଛି ତା ନାଁ ତମ। ଦେହାଦିରେ ଦେହ ମୋହ ଅହଂ ବୁଦ୍ଧି, ଅହଂ ବୁଦ୍ଧି ବା ମୋହ, ଏହାକୁ ମୋହ କୁହାଯାଏ। ହଁ, ଦେହାଦିରେ ଅହଂ ବୁଦ୍ଧି ବା ମୋହ କୁହାଯାଏ। ମୁଁ ସବୁ କରୁଛି, ଏ ହଉଛି ବେକାର କଥା। ମୋହ ଓ ଭୋଗ ଇଚ୍ଛା, ମୋହ ଭୋଗ ଇଚ୍ଛା ହେଲା ତାମିଷ ବା ଭୋଗ ତମ। ଦେହାଦିରେ ଅହଂ ବୁଦ୍ଧି ବା ମୋହ ଓ ଭୋଗ ଇଚ୍ଛା, ଏହାକୁ ତମ କୁହାଯାଏ। ତାପରେ ସରିଗଲା ଦେହାଦିରେ ଅହଂ ବୁଦ୍ଧି ବା ମୋହ ଭୋଗ ଇଚ୍ଛା। ହଁ, ତାମିଷ ବା ଭୋଗ ଇଚ୍ଛା ବାଧା ପାଇଲେ କ୍ରୋଧ ସଞ୍ଚାର। ତାମିଷ କାହାକୁ କୁହାଯାଏ? ଭୋଗବାଞ୍ଛା ପ୍ରକାଶ ପାଇଲେ କ୍ରୋଧ ପ୍ରକାଶ ପାଏ। ଅନ୍ତଃକରଣ ମନ ବୁଦ୍ଧି ଅହଙ୍କାର ଚିତ୍ତ ଅନ୍ତଃକରଣ କୁହାଯାଏ ହେଲା। ଅନ୍ତଃକରଣ ଧର୍ମ ଅନ୍ଧତାମିଷକୁ ବା ଭୋଗ୍ୟବସ୍ତୁ ନାମରେ ମୋର ମୃତ୍ୟୁ ଘଟିଲା। ଏ ପ୍ରକାର ବୁଦ୍ଧି ଏ ସମସ୍ତ ଏବଂ ଅନ୍ୟ ଅଜ୍ଞାନ ବୃତ୍ତି ସମୂହ ସୃଷ୍ଟି କଲେ। ବ୍ରହ୍ମା ଏସବୁ ସୃଷ୍ଟି କଲେ ପ୍ରଥମେ। ହଁ, ଲେଖିଛ ପଢିବା। ପ୍ରଭାତ କଣ ଲେଖିଛନ୍ତି? ଜୀବଗଣ ଭିନ୍ନ ଭିନ୍ନ ଯୋନିରେ ଜାତ ହେବା ପୂର୍ବରୁ ବା ସେମାନଙ୍କର ପ୍ରକୃତ ସୃଷ୍ଟି ପୂର୍ବରୁ ଜୀବଗଣକୁ ଏ ଭୌତିକ ଜଗତରେ ଯେଉଁ ସ୍ଥିତି ବା ପରିବେଶ ମଧ୍ୟରେ ରହିବାକୁ ହେବ ତାହା ବ୍ରହ୍ମା ହିଁ ସୃଷ୍ଟି କଲେ। ଜୀବ ତାର ପ୍ରକୃତ ସ୍ୱରୂପ ବିସ୍ମୃତ ନହେଲେ ସେ ଏ ଭୌତିକ ସ୍ଥିତିକୁ ଆସିପାରିବ ନାହିଁ। ଆମେ କାହିଁକି ଆଇଛେ? ଆମେ ସ୍ୱରୂପ ଭୁଲିକି ବାଟ ବଣା ହେଇକି ଆଇଛେ। ପୁନଃ କୁହାଯାଇଛି, ଏହା ତା ପକ୍ଷରେ ଅସମ୍ଭବ ବ୍ୟାପାର ହୋଇପଡ଼ିବ। ସେଥିପାଇଁ ଭୌତିକ ସ୍ଥିତିର ପ୍ରଥମ କଥା ହେଉଛି ନିଜର ସ୍ୱରୂପ ବିସ୍ମୃତି। ଯଦିଓ ଏକ ଶୁଦ୍ଧ ଜୀବାତ୍ମା ଅଜନ୍ମା ଓ ଅମର ଅଟେ, ତାର ଅର୍ଥାତ୍ ତାର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ, ତଥାପି ବ୍ୟକ୍ତି ତାର ସ୍ୱରୂପକୁ ବିସ୍ମୃତ ହୋଇଥିବାରୁ ତାର ମୃତ୍ୟୁ ହୁଏ। ଭୂତ ପ୍ରକୃତି ସହିତ ଜୀବର ଏ ପ୍ରକାର ମିଥ୍ୟା ଆରୋପ ବା ମିଥ୍ୟା ପ୍ରଭୂତ କାରଣ ଅଟେ। ଯେଉଁ ସବୁ ପଦାର୍ଥ ଭଗବାନଙ୍କ ବ୍ୟବସ୍ଥା ଅନୁଯାୟୀ ଏଠାରେ ଆମମାନଙ୍କୁ ମିଳିଛି, ଅଜ୍ଞ ବ୍ୟକ୍ତି ସେସବୁର ଅଧିକାରୀ ବୋଲି ଭାବନ୍ତି। ଯାହାକୁ ଭୌତିକ ପଦାର୍ଥ ଆମମାନଙ୍କୁ ମିଳିଛି ସେସବୁ କାହିଁକି ମିଳିଛି ଏହା ଆମମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। କାହିଁକି ନା ଭଗବାନ ସେବା କରିବା ପାଇଁ ମିଳିଛି। ଆଚ୍ଛା, ଏହା ଆମମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଜୀବକୁ ଶାନ୍ତିରେ ରହି ବଧାବସ୍ଥାରେ ଆତ୍ମାନୁଭୂତି ଲାଭ ଦିଗରେ ଯାହା କର୍ତ୍ତବ୍ୟ ତାହା ସମ୍ପାଦନ କରିବା ନିମିତ୍ତ ଏସବୁ ପଦାର୍ଥ ଆମକୁ ଦିଆଯାଇଛି। ହେଲା, ଆମର କର୍ତ୍ତବ୍ୟ ସମାଧାନ କରିବା ମଧ୍ୟ କରିବା। ଏବଂ ତାପରେ କଣ ହବ? କିନ୍ତୁ ମିଥ୍ୟା ପରିଚୟ ଯୋଗୁଁ ବଦ୍ଧଜୀବ ମିଥ୍ୟା ପ୍ରଭୁତ୍ୱ ରୂପକ ଯନ୍ତାରେ ପଡ଼ିଯାଏ। ଯାହା ଭଗବାନଙ୍କର ସମ୍ପତ୍ତି ସେସବୁ ନିଜର ବୋଲି ବଦ୍ଧଜୀବ ଭାବେ। ଏସବୁ ପରିଷ୍କାର ଭାବେ ଜଣା ଯାଉଛି ଯେ ସ୍ୱୟଂ ବ୍ରହ୍ମା ହିଁ ଭଗବାନଙ୍କର ଏକ ସୃଷ୍ଟି ଅଟନ୍ତି ଏବଂ ପାଞ୍ଚ ପ୍ରକାର ଅବିଦ୍ୟା ଜୀବକୁ ଭଲ ଭାବରେ ବାନ୍ଧେ, ତାହା ସବୁ ବ୍ରହ୍ମାଙ୍କର ସୃଷ୍ଟି। ପାଞ୍ଚ ପ୍ରକାର ଅବିଦ୍ୟା ସୃଷ୍ଟି ହେଲେ ବ୍ରହ୍ମା ଜୀବକୁ ବାନ୍ଧୁଛି। ଏକୁ ହେଉଛି ଭୌତିକ ସୃଷ୍ଟି ବ୍ରହ୍ମାଙ୍କର। ଯେତେବେଳେ ଏକଥା ବୁଝିବା, ବାସ୍ ଏଇ କଥା। ତାପରେ ତେଣୁ ବ୍ରହ୍ମା ଭୌତିକ ଜଗତକୁ ଆସିବା ମାନେ କଣ ଅର୍ଥ କଣ? ଆମର ସ୍ୱରୂପ ବିସ୍ମୃତି ଜଗତକୁ ଆସିଛି। ଏକଥା ସେ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟରେ, 12 ଅଧ୍ୟାୟରେ ମୈତ୍ରମୁନି କହୁଛନ୍ତି ବିଦୁର। ପୁଣି କହୁଛନ୍ତି ଦୃଷ୍ଟ୍ୱା ପାପୀୟସୀ ପାପୀୟସା ସରି ହରେ କୃଷ୍ଣ ଦୃଷ୍ଟା ପାପୀୟସୀ ସୃଷ୍ଟି ମନନ୍ତେ ଜଗ ଭଗବଧ୍ୟାନ ପୁତେନ ମନସ୍ୟାନ୍ୟା ତତ୍ତ୍ୱ ଅସୁଜତ। ନିଜକୁ କିନ୍ତୁ ଏଇ ସୃଷ୍ଟିକୁ ପାପ ବହୁଳ ଦର୍ଶନ କରି ବ୍ରହ୍ମା ଦେଖିଲି ଯେ ଅବିଦ୍ୟା ଭଳିଆ ଗନ୍ଧିଆ ସୃଷ୍ଟି ହେଲା, ଡଷ୍ଟବିନ ସୃଷ୍ଟି ହେଇଗଲା। ନିଜକୁ ବହୁମାନ କରିପାରିଲେ ନାହିଁ। ଏହାପରେ ସେ ଧ୍ୟାନ କରି ନିର୍ମଳ ଅନ୍ତଃକରଣ ହୋଇ ଅନ୍ୟାନ୍ୟ ସୃଷ୍ଟି କଲେ।
ଭଗବାନ ଧ୍ୟାନ କରି, ଭଗବାନ ଧ୍ୟାନ କଲେ ଅନ୍ତଃକରଣ ନିର୍ମଳ ହୁଏ। ସୃଷ୍ଟି କଲେ କଣ ଇଏ ସୃଷ୍ଟି କରିବାକୁ କହୁଛନ୍ତି। ଆଉ ବ୍ୟକ୍ତିର ଯେଉଁ ସ୍ୱାଧୀନତା ଅଛି, ଅଜ୍ଞତା ହେତୁ ବେଳେ ବେଳେ ସେ ତାର ସ୍ୱାଧୀନତାର ଦୁରୁପଯୋଗ କରେ। କଣ ଇନ୍ଦ୍ରିୟ ଉପଭୋଗ କରିଦିଏ। ଯେତେବେଳେ ଜୀବ ସ୍ୱାଧୀନତାର ଅପବ୍ୟବହାର କରିବାକୁ ଚାହେଁ ଏବଂ ଅଜ୍ଞାନ ଅନ୍ଧକାର ବା ଅବିଦ୍ୟା ମଧ୍ୟରେ ଅଧୋଗତ ହେବାକୁ ଲାଗେ, ସେତେବେଳେ ପରମ କୃପାମୟ ଭଗବାନ ପ୍ରଥମେ ତାହାକୁ ସେଥିରୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ଜୀବ ନିଜର ଅଧପତିତ ହେବାକୁ ବାରମ୍ବାର ଚେଷ୍ଟା କରେ, ସେତେବେଳେ ଭଗବାନ ଜୀବକୁ ନର୍କର ନିଚତମ ପର୍ଯ୍ୟନ୍ତ ପତିତ ହେବାର ସାହାଯ୍ୟ କରନ୍ତି। ସେ କାହିଁକି ଏପରି କରନ୍ତି? ଏତଦ୍ୱାରା ସେ ଜୀବକୁ ଏକ ଅବସର ପ୍ରଦାନ କରନ୍ତି ଯେ ଜୀବ ଦେଖୁ ବା ଅନୁଭବ କରୁ ସେ ତାର ସ୍ୱାଧୀନତା ଅପବ୍ୟବହାର କରି ପ୍ରକୃତ ପକ୍ଷେ ସୁଖୀ ହେଉଛି କି ନାହିଁ। ଛୋଟ ପିଲା ଉଦାହରଣ ସ୍ୱରୂପ ଘର ଦେଇଦିଅନ୍ତି, ଯାଉ ଗୋଟେ ଛୋଟ ପିଲାଟେ, ପିଲାଦିନେ ଆପଣ ମା ମାନେ କଣ କରନ୍ତି ନା, ଛୋଟ ପିଲା ରଖି ଲଣ୍ଠନ ଥିବ, ସେ ଛୁଆ ଯାଇକି ଲଣ୍ଠନଟା ଧରି ମଜା କରେ। ଯେତେ ସେ ମା ତାକୁ ଧରିବ ଘୋଷାଡ଼ିକି, ସେ ଆଉ ଦୌଡ଼ି ଚାଲି ଯାଉଥିବ। କିନ୍ତୁ ମା ଦେଖେ ବାର ବାର ଟଙ୍କା ହଇରାଣ କରୁଛି, ଛାଡ଼ିଦିଏ। ଆଉ କଣ, ଯେମିତି ହାତ ବାଜିବ କାଚରେ, ଆଉ ଧରିବ ସେ କାଚ। ସେ ଭଗବାନ ସେମିତି କରନ୍ତି, ଜୀବକୁ ମନା କରନ୍ତି ବିଷୟ ଭୋଗ କରନା, ଜୀବକୁ ଠିକ ଅଛି ଛାଡ଼ି ଦିଅନ୍ତି। ଆଉ କଣ, ଯେତେବେଳେ ଛୁଆ ପିଲା ଧରିକି ସଂସାର ପଡେ, ହଁ, ସେତେବେଳେ ମନେ ପଡେ କି କଷ୍ଟ ମୁଁ କରିକି କେଜାଣି ଲାଭ କିଛି ମିଳିଲାନି। ନାଇଁ, ସେତେବେଳେ ଏଇଥିପାଇଁ ଭଗବାନ କରିଥାନ୍ତି। ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କର ଏକ ଆଜ୍ଞାବହ ଭୃତ୍ୟ ହିସାବରେ ଏସବୁ ସୃଷ୍ଟି କରନ୍ତି, କାରଣ ଏଗୁଡ଼ିକ ଆବଶ୍ୟକତା ଅଛି। କିନ୍ତୁ ସେ ଏହାର କରି ସୁଖୀ ନୁହନ୍ତି, କାରଣ ଜଣେ ସ୍ୱରୂପ ସ୍ଥିତିକୁ ଅଧପତନ ହେଲେ ଭକ୍ତକୁ ଭଲ ଲାଗେ ନାହିଁ। ଭୃତ୍ୟ ଭଗବାନଙ୍କର ତେଣୁ ଏ ସୃଷ୍ଟି କଲାକୁ ବ୍ରହ୍ମାଜୀ ମଧ୍ୟ ଦୁଃଖ ପ୍ରକାଶ କରନ୍ତି। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଆତ୍ମାନୁଭୂତି ମାର୍ଗ ପ୍ରତି ଭ୍ରୂକ୍ଷେପ କରନ୍ତି ନାହିଁ, ସେମାନେ ଭଗବାନଙ୍କର ଆସକ୍ତିପୂର୍ଣ୍ଣ, ଭଗବାନ ସେମାନଙ୍କର ଆସକ୍ତି ପୂର୍ଣ୍ଣ ସୁଖ ପାଆନ୍ତି ଏବଂ ବ୍ରହ୍ମା ଏକ ଦିନ ଏ ଦିଗରେ ସେମାନଙ୍କୁ ସାହାଯ୍ୟ କରନ୍ତି। ଯେତେ କଲେ ଶୁଣନ୍ତିନି, ଠିକ ଅଛି ଯା ମୋ ବ୍ରହ୍ମା ସାହାଯ୍ୟ କରନ୍ତି। ତାପରେ ହେ ବିଦୁର, ତାପରେ ବ୍ରହ୍ମା କଣ କଲେ? ସନକଂ ଚ ସନନ୍ଦନଂ ଚ ସନାତନମଥା ଅଥାତ୍ମଭୂ ସନତ କୁମାରଂ ଚ ମୁନୀନ୍ ନିଷ୍କ୍ରିୟାନୁରୁଦ୍ଧଚେତସ। ପ୍ରଥମେ ବ୍ରହ୍ମାଜୀ ତାପରେ ସୃଷ୍ଟି କଣ କଲେ? ସନକ କୁମାର, ସନନ୍ଦନ, ସନାତନ ଓ ସନତ କୁମାର ନାମରେ ଚାରି ସୃଷ୍ଟି କଲେ। ବ୍ରହ୍ମା ଏସବୁ ସୃଷ୍ଟି କରୁଛନ୍ତି ନିଜ ପତ୍ନୀର ସହାୟତା ନେଇ ନାହାନ୍ତି, ଆଇନ ପର୍ଯ୍ୟନ୍ତ ତଥାପି ସୃଷ୍ଟି କରୁଛନ୍ତି। ସେମାନେ କେହି ଭୌତିକ ଜୀବନଧାରା ଗ୍ରହଣ କଲେ ନାହିଁ ବା ଗୃହସ୍ଥ ହେଲେ ନାହିଁ, କାରଣ ସେମାନେ ଉଦ୍ଧରତା ଥିବାରୁ ସେମାନେ ଅନିଚ୍ଛା ପ୍ରକାଶ କଲେ। ହଁ, ବୁଝିଲା? ତେଣୁ ଏତେ କୁହାଯାଇଛି, ଯଦିଓ ବ୍ରହ୍ମା ଆବଶ୍ୟକତା ଦୃଷ୍ଟିରୁ ଅବିଦ୍ୟା ସୃଷ୍ଟି କରିଥିଲେ, ତଥାପି ସେ ପ୍ରକାର ସୃଷ୍ଟି ସନ୍ତୁଷ୍ଟ ନଥିଲେ। ସେ ସେହିମାନଙ୍କ ପାଇଁ ଅବିଦ୍ୟା ସୃଷ୍ଟି କରିଥିଲେ ଯେଉଁମାନେ ଭଗବତୀ ଇଚ୍ଛା ଅନୁଯାୟୀ ଅବିଦ୍ୟାଗ୍ରସ୍ତ ହେବାକୁ ବାଧ୍ୟ ହେଉଥିଲେ। ତେଣୁ ଏହାପରେ ସେ ଚାରିଟି ଜ୍ଞାନଧାରା ସୃଷ୍ଟି କଲେ। ଚାରିଟି ଜ୍ଞାନଧାରା ଚାରିଟା କଣ? ଅର୍ଥାତ୍ ଭୌତିକ ସ୍ଥିତିର ବିଶ୍ଳେଷଣାତ୍ମକ ଅଧ୍ୟୟନ, ତାପରେ ଯୋଗ ଅର୍ଥାତ୍ ଆତ୍ମାର ଭୌତିକ ବନ୍ଧନରୁ ମୁକ୍ତି, ଯୋଗର ଅର୍ଥ କଣ? ବୈରାଗ୍ୟ ଅର୍ଥାତ୍ ଉନ୍ନତ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବା ନିମିତ୍ତ ଭୌତିକ ଭୋଗରୁ ସମ୍ପୂର୍ଣ୍ଣ ମୁକ୍ତି, ଏବଂ ତପଃ ଏବଂ ସମ୍ପୂର୍ଣ୍ଣ ବିରତି, ଏବଂ ତପ ଅର୍ଥାତ୍ ଆଧ୍ୟାତ୍ମିକ ସିଦ୍ଧି ଲାଭ କରିବା ନିମିତ୍ତ ସ୍ୱେଚ୍ଛାକ୍ରମେ ବିଭିନ୍ନ ପ୍ରକାର ତପସ୍ୟା କରିବା। ତେଣୁ ଶ୍ରୀ ବ୍ରହ୍ମାଜୀଙ୍କ କୁମାର ସନକ, ସନାତନ, ସନନ୍ଦନ ଆଦି ଚାରିଜଣ ମହାମୁନି ସୃଷ୍ଟି କରିଥିଲେ। ତେଣୁ ସେମାନେ କଣ କଲେ? ବାବାଜୀ ଚାଲିଲେ ବ୍ରହ୍ମଚାରୀ। କାରଣ ଭଗବତ ଭକ୍ତି ବିନା କେହି, ହଁ, ଏଇ ଚାରିଜଣ ଭଗବତ ଭକ୍ତ ହେଇଗଲେ। କାରଣ ଭଗବତ ଭକ୍ତି ବିନା କେହି କୌଣସି ପ୍ରକାର ପାରମାର୍ଥିକ କ୍ରିୟାରେ ସଫଳତା ଲାଭ କରିପାରିବେ ନାହିଁ। ପାରମାର୍ଥିକ କ୍ରିୟାରେ ସଫଳତା ଲାଭ କରିବା ଭଗବତ ଭକ୍ତି ଦରକାର। ଏପରିକି କର୍ମକାଣ୍ଡ ଯଦି ଭକ୍ତିର ସ୍ପର୍ଶ ନ ହେବ, ତାହେଲେ କର୍ମକାଣ୍ଡ ସଫଳ ହେବନି। ସେଥିପାଇଁ କଣ ବ୍ରାହ୍ମଣ କୁହେ ମନେ ଅଛି? ଓମ୍ ଅପବିତ୍ର ପବିତ୍ର ବା ସର୍ବସ୍ଥାଗତ ବା ଯ ସ୍ମରତେ ପୁଣ୍ଡରୀକା, ପୁଣ୍ଡରୀକାଙ୍କ ନାମ ନିଅନ୍ତି। ତେଣୁ ଭୌତିକ କାର୍ଯ୍ୟ ମଧ୍ୟ ସଫଳତା ହଉନି। ତେଣୁ ସେ କଣ କହିବେ? ଓମ୍ ଯ ସ୍ମରତେ ପୁଣ୍ଡରୀକା ସ ବାହ୍ୟାବତର ଶୁଚି। ତେଣୁ ମୁଁ ଶୁଚି କଲେ ମଧ୍ୟ ଭଗବାନ ନାମ ନେଇ ସବୁ ଶୁଚି କରିବେ। ପୁଣି ଲାଷ୍ଟରେ କଣ କହିବେ? ଯେ ମୁଁ ମୋର ଭୁଲ ହେଇଯାଇଛି, ବିଷ୍ଣୁ ଆରାଧନା, ବିଷ୍ଣୁ ନାମ ଗ୍ରହଣ କରି ସବୁ ପୂର୍ଣ୍ଣ ହେଇଯାଏ। ମନ୍ତ୍ରଛିତ ତନ୍ତ୍ରଛିତ ସଦ୍ଗଣିତ ବିଷ୍ଣୁ ପ୍ରସାଦ, ଏକଥା ବି କହିବେ। ତେଣୁ କର୍ମକାଣ୍ଡରେ ଯଦି ଭକ୍ତିର ସମ୍ବନ୍ଧ ନ ରହିବ, ତଥାପି ସେ ସଫଳ ହେବ ନାହିଁ। ତାପରେ କଣ ସୃଷ୍ଟି କଲେ? ତାନ ବଭାସେ ପ୍ରଭୁ ପୁତ୍ରାନ ପ୍ରଜା ସୁଜତେ ପୁତ୍ରକାଃ ତନ୍ନୈ ଛନ୍ନ ମୁଖ୍ୟ ଭ୍ରମଣ ବାସୁଦେବ ପରାୟଣା ଏଇ ଚାରି ପ୍ରକାର ପୁତ୍ର ସୃଷ୍ଟି କଲା ପରେ ବ୍ରହ୍ମା ସେମାନଙ୍କୁ କହିଲେ, ପୁତ୍ରଗଣ, ତୁମେମାନେ ପ୍ରଜା ସୃଷ୍ଟି କର। କିନ୍ତୁ ମୋକ୍ଷ ଧର୍ମ ଧର୍ମନିଷ୍ଠ ବାସୁଦେବ ପରାୟଣ ଋଷିମାନେ ଅଭିଳାଷ କଲେ ନାହିଁ, ଅର୍ଥାତ୍ ସେଥିପ୍ରତି ମାନେ ଇଚ୍ଛା ପ୍ରକାଶ କଲେ ନାହିଁ, ସୃଷ୍ଟି କଲେ ନାହିଁ। ତାପରେ ସୋଅବଧ୍ୟାତଃ ସୁତୈର୍ ଏବଂ ପ୍ରତ୍ୟାଖ୍ୟାତାନୁଶାସନୈଃ କ୍ରୋଧଂ ଦୁର୍ବିସହଂ ଜାତଂ ନିୟନ୍ତୁମୁପଚକ୍ରମେ। ଆଜ୍ଞା ଉଲ୍ଲଙ୍ଘନକାରୀ ପୁତ୍ରଗଣ କର୍ତ୍ତୃକ ଏହିପରି ଅପମାନିତ ହେବାରୁ ବ୍ରହ୍ମା ଦୁର୍ବିଷହ କ୍ରୋଧ ପ୍ରକାଶ କଲେ। ନ ମାନିଲେ ରାଗିଗଲେ। ଆଉ ବ୍ରହ୍ମାଜୀ ଯେତେବେଳେ ରାଗିଗଲେ, ତାଙ୍କ ମନ ମଧ୍ୟରେ କଣ ହେଲା? ସେ ସମ୍ବରଣ କରିବା ଚେଷ୍ଟା କଲେ। କାହାକୁ? ସେ ରାଗକୁ। ସେ ବୁଦ୍ଧି ଦ୍ୱାରା କ୍ରୋଧ ସମ୍ବରଣ କଲେ ସୁଦ୍ଧା ତାହା ପ୍ରଜାପତି ବ୍ରହ୍ମାଙ୍କର ତାର କଣ, ସେ କ୍ରୋଧ ସମ୍ବରଣ କଲେ କଣ ହେଲା? ଧିୟା ନିଗୃହ୍ୟମାଣୋପି ଭ୍ରୁବୋର୍ମଧ୍ୟାତ୍ ପ୍ରଜାପତେଃ ସଦ୍ୟ ଜାୟତେ ତନ୍ମନୁ କୁମାର ନୀଳଲୋହିତ। କ୍ରୋଧ ପ୍ରକାଶ ସମ୍ବରଣ କରି ଚାହିଁଲେ, ସେ କିନ୍ତୁ ହେଲାନି। ତା ଏଇ ଯୋଉ ମଝିରୁ କଣ ହେଲା, ଏକ ନୀଳଲୋହିତ ପୁତ୍ର ଜାତ ହେଲା। ସେ ନୀଳଲୋହିତ ପୁତ୍ର ଜାତ କଲେ। ସ ବୈ ରୁଦ୍ର ଦେବାନାଂ ପୂର୍ବଜ ଭଗବାନ ଭବଃ ନାମାନି କୁରୁ ମେ ଧାତ ସ୍ଥାନାନି ଚ ଜଗଦ ଗୁରୁ। କହିଲେ ତାତ, ସେ ନୀଳଲୋହିତ ପୁତ୍ର ଜାତ ହେଲା, କିନ୍ତୁ ମତେ ସ୍ଥାନ ଦିଅନ୍ତୁ, ମୁଁ କୋଉ ସ୍ଥାନରେ ରହିବି, ଏ କଥା କହିଲେ। ତାପରେ କହିଲେ କଣ? ଇତି ତସ୍ୟ ବଚଃ ପାଦମୋ ଭଗବାନ ପରିପାଳୟନ୍ ଅଭ୍ୟଧାଦବ ଭଦ୍ରାୟ ବାଚ ମାଂ ରୋଦିସ୍ତତ କରୋମି। ବାବା ବ୍ରହ୍ମା ଶୁଣିଲେ ଯେ ପୁତ୍ରର ରୋଦନ, ସେ ଯୋଉ ନୀଳଲୋହିତ ପୁତ୍ର, ଠିକ ଅଛି, ଠିକ ଅଛି, ପାଟି କଲା, ମୁଁ ତୋ ପାଇଁ ସ୍ଥାନ ନିରୂପଣ କରୁଛି। ଓକେ, ସ୍ଥାନ ନିରୂପଣ କରିବା ଆରମ୍ଭ କଲେ। କଣ? ଯଦରୋଦି ସୁରଶ୍ରେଷ୍ଠ ସଦ୍ବେଗ ଇବ ବାଳକଃ ତତସ୍ତାଭି ସମାଭି ଧାସ୍ୟନ୍ତି ନାମ୍ନା ରୁଦ୍ର ଇତି ପ୍ରଜାଃ। ତେଣୁ ବ୍ରହ୍ମାଜୀ କହିଲେ, ହେ ସୁରଶ୍ରେଷ୍ଠ, ତୁମେ ଉତ୍କଣ୍ଠିତ ରୋଦନ କଲଣି, ତେଣୁ ତୁମକୁ ପ୍ରଜାଗଣ କଣ କରିବେ? ରୁଦ୍ର ନାମରେ ଆହ୍ୱାନ କରିବେ। ତାପରେ ସେ ତାକୁ ରୁଦ୍ର ନାମରେ ସେ ଆହ୍ୱାନ କରିବା ଆରମ୍ଭ କରିବେ। ହରେ କୃଷ୍ଣ।